ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ଆସିଛି ଏବେ ସିମିଳିଗୁଡ଼ା ମାର୍କେଟରେ ଛିଡ଼ା ହେଇଛି। ଆପଣମାନେ ଲୋକାଲ୍ ଯିଏ ଜାଣିପାରୁଥିବେ ସିମିଳିଗୁଡ଼ା କେଉଁଠି ଅଛି। ମୁଁ ଗୋଟେ ୱାଟରଫଲ୍ ଯିବାର ଅଛି ଆଉ ମୋ ସହିତ ଅଛନ୍ତି ରାଜୀବ ଭାଇ। ଭାଇ, ପଳେଇ ଆସ ଟିକେ।
ହାଏ।
ଆଉ ଇଏ ଦେଖିପାରୁଥିବେ ରାଜୀବ ଭାଇ। ରାଜୀବ ଭାଇ ହେଉଛନ୍ତି ସିମିଳିଗୁଡ଼ାର ଲୋକାଲ୍। ତ ତାଙ୍କ ସହିତ ମୁଁ ଆଜି ଯାଉଛି ସେଇ ଗୋଟେ ୱାଟରଫଲ୍କୁ। ୱାଟରଫଲ୍ର ନାଁ ହେଉଛି ମାଳିମୁଣ୍ଡା ୱାଟରଫଲ୍। ଆଉ ସିମିଳିଗୁଡ଼ାରୁ ପାଖାପାଖି 29 କିଲୋମିଟର ସେଇଟା ଅଛି। ଆଉ ଦାମନଯୋଡ଼ିରୁ ଆପଣଙ୍କୁ 42 କିଲୋମିଟର ପଡ଼ିବ। ଆଉ କୋରାପୁଟ ଯଦି ଆସୁଛନ୍ତି, ଆପଣଙ୍କୁ 42 କିଲୋମିଟର ପଡ଼ିଯିବ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯିବା ଆଜି ସେ ୱାଟରଫଲ୍କୁ। ଆଉ କୋରାପୁଟର ଗୋଟେ ସୁନ୍ଦର ଜାଗାରେ ସେଇଟା ଅଛି, ନନ୍ଦପୁର ପାଖରେ ଅଛି। ତ ମୋତେ ଏବେ ନନ୍ଦପୁର ଯିବାକୁ ପଡ଼ିବ। ନନ୍ଦପୁରରୁ ମୁଁ ଆପଣଙ୍କୁ ଡାଇରେକ୍ସନ୍ କହିବି କେମିତି କ'ଣ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଯେହେତୁ କୋରାପୁଟ ଏକ ସବୁଜ ବନାନୀ ଘେରା ଅଞ୍ଚଳ ହୋଇଥିବାରୁ ଏଠି ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଗୋଟେ ଗୋଟେ ୱାଟରଫଲ୍, ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଦେଖିବାକୁ ମିଳିବ। କିନ୍ତୁ ସରକାରଙ୍କର ଦୃଷ୍ଟି ଏଠି ପଡ଼ିନି। ତ ସରକାରଙ୍କ ଦୃଷ୍ଟି ନିହାତି ପଡ଼ିବା କଥା, ଏସବୁ ଜିନିଷ ଡେଭଲପ୍ ହେବା କଥା। ଆଜିକାଲି ବହୁତ ଟୁରିଷ୍ଟ ପ୍ଲେସ୍ ଏମିତି ଅଛି ଯେ ଲୋକମାନେ ଜାଣିନାହାନ୍ତି, ଆଉ ସେଥିପାଇଁ ଆମେ ବାହାରି ପଡ଼ୁଛୁ ସେଇସବୁ ଜିନିଷକୁ କଭର୍ କରିକି ଆପଣଙ୍କୁ ଜଣାଇବା ପାଇଁ। ଏଇ ମାସରେ ପିକନିକ୍ ସମସ୍ତେ ଯାଆନ୍ତି, ଆଉ ଆପଣମାନଙ୍କର ବି ଇଚ୍ଛା ଗୋଟେ ବଢ଼ିଆ ଜାଗାକୁ ପିକନିକ୍ ଯିବେ। ତେଣୁକରି ଆମେ ଏଇ ଜାଗାକୁ ଯାଉଛୁ ଆଜି। ଆଉ ଦେଖିବ, ଆପଣମାନେ ନିଶ୍ଚୟ ଉପଭୋଗ କରିବେ ଆଉ ନିଶ୍ଚୟ ଆସିବେ, ବୁଲାବୁଲି କରିକି ଏନ୍ଜୟ କରିକି ଯିବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦପୁର ପାଖରେ। ଆଉ ଚାଲନ୍ତୁ ଆଗକୁ ଯିବା। ଆଗକୁ ଆଉ 4 କିଲୋମିଟର ଗଲା ପରେ ଲେଫ୍ଟ ନେବାକୁ ପଡ଼ିବ। ତ ରାଜୀବ ଭାଇ, ରେଡ଼ି ତ?
ହଁ, ରେଡ଼ି।
ହଉ ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାରେ। ଏଇ ଜାଗାରୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ଏଇଠୁ ପାଖାପାଖି 10 ମିନିଟ୍ର ରାସ୍ତା, ମାନେ 4 କିଲୋମିଟର ଅଛି। ତ ଏଇଠୁ 4 କିଲୋମିଟର ଗଲା ପରେ ଆପଣଙ୍କୁ ସେ ୱାଟରଫଲ୍ ଦେଖିବାକୁ ମିଳିବ। ଆଉ ଏପଟେ ଯେଉଁ ସିଧା ରାସ୍ତା ଦେଖୁଛନ୍ତି, ଇଆଡ଼େ ଆପଣଙ୍କୁ ବରା କେବ୍ ଆଉ ଆନ୍ଧ୍ରା ବି ଯାଇପାରିବେ। ଇଆଡ଼େ ଆନ୍ଧ୍ରା ଯାଇହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମକୁ ତ ସିଆଡ଼େ ଯିବାର ନାହିଁ, ଆମକୁ ଏବେ ୱାଟରଫଲ୍ ଯିବାର ଅଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ଯିବା, କେମିତି କ'ଣ ଅଛି ଜାଗା ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଆସିକି ସେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ସେ ଉପରେ ହେଉଛି ସେ ୱାଟରଫଲ୍ଟା ରହିଲା। ତ ଆମକୁ ଏ ଘାଟି ଉପରେ ବୁଲିକି ଯାଇକି ସେ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼ ଲାଗୁଛି ଯିବାକୁ, ବହୁତ ଇଣ୍ଟରେଷ୍ଟ ହେଲାଣି ଏବେଠୁ, ମାନେ କ'ଣ ଥିବ ଜାଗା କ'ଣ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଭାଇ, କେତେ ଏକ୍ସାଇଟେଡ଼ ଅଛ? ଭାଇ ବି ଆମର ଫୁଲ୍ ଏକ୍ସାଇଟେଡ଼। ତ ଆଉ ଲେଟ୍ କରିବାନି, ଜଲ୍ଦି ଯିବା। ଆଉ ହବ ଯଦି ଗାଧା ପିଧା କରିକି ଆସିବା। ଆଉ ଚାଲନ୍ତୁ ଯିବା। ଘାଟି ଚଢ଼ିକି ଆମେ ପହଞ୍ଚି ଯାଇଛୁ ସେ ଡେଷ୍ଟିନେସନ୍ ପାଖରେ। ଆଉ ପଛଆଡ଼େ ଦେଖିପାରୁଥିବେ ଆମର ରାଜୀବ ଭାଇ। ରାଜୀବ ଭାଇ ବି ବହୁତ ଖୁସି ଅଛନ୍ତି, ଆଉ ଫେସ୍ରୁ ଜଣାପଡ଼ୁଛି। ତ ସାଙ୍ଗମାନେ, ଆଉ ଦେଖିବା। ଆଉ ପାଖାପାଖି ଆପଣଙ୍କୁ ଏଇଟା ରାସ୍ତା ସାଇଡ଼୍ରେ ହିଁ ପଡ଼ିବ, ସେମିତି କିଛି ଅସୁବିଧା ନାହିଁ କି ପାହାଡ଼ ଚଢ଼ିବାକୁ ପଡ଼ିବ କି ଆପଣଙ୍କୁ କେଉଁ ନଦୀ ନାଳ ଦେଇକି ଯିବାକୁ ପଡ଼ିବ, ସେମିତି କିଛି ନାହିଁ। ରାସ୍ତା ସାଇଡ଼୍ରେ ହିଁ ଅଛି। ଆଉ ଏଠି ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ, କାହିଁକିନା ଗାଡ଼ି ମଟର ହଣ୍ଡା ହାଣ୍ଡି ଧରିକି ଆପଣମାନେ ଆସିପାରିବେ। ଆଉ ବହୁତ ଭଲ ଜାଗା ଅଛି। ତ ଚାଲନ୍ତୁ, ଏବେ ତ ଆମେ ବାହାରେ ଅଛୁ, ମୁଁ ଯେତିକି ଅନୁମାନ କରିକି ଆପଣଙ୍କୁ କହୁଛି, ସେ ଜାଗାକୁ ଯାଇକି ଦେଖିବା କେମିତି ପର୍ଟିକୁଲାର ଜାଗା କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିକି ସେଇଠି ଭଲସେ କଥା ହେବା। ଆଉ ଏଇଟା ହେଉଛି ସେ ଯେଉଁ ରୋଡ଼ଟା, ଆଉ ରୋଡ଼ ସାଇଡ଼୍ରେ ଆମେ ଗାଡ଼ି ରଖିଦେଇଛୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ, ସେଇ ତଳେ ରହିଲା ୱାଟରଫଲ୍, ସେଇଟା ଯେଉଁ ଦେଖୁଛନ୍ତି ସେଇଠି ୱାଟରଫଲ୍ଟା ଅଛି, ଯାଇଛି ତଳକୁ। ଆଉ ଚାଲନ୍ତୁ, ଲେଟ୍ କରିବାନି, ପାଣି ସାଉଣ୍ଡ ବି ଶୁଣାଗଲାଣି। ଆଉ ଏତେ ବଢ଼ିଆ ପ୍ରାକୃତିକ ପରିବେଶରେ ଅବସ୍ଥିତ ଗୋଟେ ୱାଟରଫଲ୍ ନିହାତି ଆପଣମାନଙ୍କୁ ଆଟ୍ରାକ୍ଟିଭ୍ କରେଇବ, କାହିଁକିନା ଆର ଯେଉଁ ସୌନ୍ଦର୍ଯ୍ୟ, କୋରାପୁଟର ଯେଉଁ ସୌନ୍ଦର୍ଯ୍ୟ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇଟା ରହିଲା, ଆପଣମାନେ ଦେଖୁଥିବେ ଏଇଠୁ ପାଣି ଆସୁଛି ଉପରୁ। ଆଉ ଏଇଟା କିଛି ଏଇ ଟାଇପ୍ର ଅଛି। ଏଇଟା ସେଇଟା ମିନି ୱାଟରଫଲ୍ ସବୁ ଦେଖାହେଉଛି। ଆଉ ସିଆଡ଼ୁ ପାଣି ଆସିଛି, ଏଇ ତଳେ ପଡ଼ୁଛି। ଏଇଟା ଗୋଟେ ବଢ଼ିଆ ବଡ଼ ପଥର ଉପରୁ ପାଣି ଖସୁଛି, ପାହାଡ଼ ଉପରୁ, ତ ଦେଖିବାକୁ ବି ବଢ଼ିଆ ଲାଗିବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ୱାଟରଫଲ୍ଟା, କିଛି ଏଇ ଟାଇପ୍ର ଅଛି। ଆକ୍ଚୁଆଲି ସାଙ୍ଗମାନେ, ଆମେ ସେ ୱାଟରଫଲ୍ ଉପରେ ଛିଡ଼ା ହେଇଛୁ, ଆଉ ଆମକୁ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଭଲ ଭ୍ୟୁ ମିଳିବ। ତ ରାସ୍ତା ତ ଏପଟେ ନାହିଁ ତଳକୁ ଯିବା ପାଇଁ, ଆମକୁ ସେପଟୁ ବୁଲିକି ଆସିବା ପାଇଁ ପଡ଼ିବ। ତ ସିଆଡ଼େ ଗୋଟେ ଛୋଟିଆ ରାସ୍ତା ଦେଖାହେଉଛି, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆକ୍ଚୁଆଲି ସାଙ୍ଗମାନେ, ଏଇ ୱାଟରଫଲ୍କୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ, ଗୋଟିଏ ରାସ୍ତା ହେଉଛି ଏଇଟା। ତ ଇଆଡ଼େ ଦେଖିପାରୁଥିବେ, ମାନେ ବହୁତ ଡେଞ୍ଜର ଅଛି, କାହିଁକିନା ଗୋଡ଼ ଫୋଡ଼ ଖସି ଯାଇପାରେ। ଗୋଡ଼ ଖସି ଯାଇ ସିଧା ତଳେ, ଆପଣଙ୍କୁ ଆଉ କିଛି ଚାଲିବାକୁ ପଡ଼ିବନି, ଗଡ଼ି ଗଡ଼ି ଯାଇ ତଳେ। ତ ଠିକ୍ ଅଛି, ଏଇ ରାସ୍ତା ଆମକୁ ଦେଇକି ଯିବାକୁ ପଡ଼ିବ। ଆପଣ ଯଦି ଆସୁଛନ୍ତି ଟିକେ ସାବଧାନରେ ଆସିବେ। ଆଉ କ'ଣ କରୁଛ, ଯିବା ତ? ଯିବା, ହଉ ଚାଲ। ତ ଦେଖିପାରୁଥିବେ ଏଇଭଳିଆ ରାସ୍ତା ଦେଇକି ଆମକୁ ଆସିବାକୁ ପଡ଼ିବ, କାହିଁକିନା ଯେହେତୁ ଗୋଡ଼ି ଫୋଡ଼ି ଅଛି ତ ଗୋଡ଼ ଖସିବାର ସମ୍ଭାବନା ଅଛି। ତ ରିସ୍କ ଜମା ନିଅନ୍ତୁନି, ଆରାମସେ ଆସନ୍ତୁ। ଧୀରେ। ସାଙ୍ଗମାନେ, ସେ ଯେଉଁ ରାସ୍ତା ଦେଖୁଛନ୍ତି, ସେ ରାସ୍ତାରେ ଆସିଲା ପରେ ଆମକୁ ୱାଟରଫଲ୍ ଦେଖାଗଲା। କିଛି ଏଇଭଳିଆ ୱାଟରଫଲ୍ ଅଛି, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ସିନେମେଟିକ୍ କରିକି ଦେଖାଉଛି, କେମିତି କ'ଣ ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ତ ସାଙ୍ଗମାନେ, ସେଇଟା ରହିଲା ଆମେ ଯେଉଁଠି ଗାଧଉଥିଲେ ସେଇଠି ୱାଟରଫଲ୍। ତାପରେ ସେଇ ୱାଟରଫଲ୍ ସିଧା ଆମେ ତଳକୁ ଟିକେ ଆସିଲୁ। ଆସିଲା ପରେ ଆମକୁ ଆଉ ଗୋଟେ ୱାଟରଫଲ୍ ଦେଖାଗଲା। ଆଉ ଦେଖିପାରୁଥିବେ ଏଇଟା ସେଇ ଗୋଟେ ୱାଟରଫଲ୍, ଏଇଟା ବି ତା ଭଳିଆ ଅଛି, ବଡ଼ ୱାଟରଫଲ୍। ଆମେ ତ ତଳକୁ ଯାଇନୁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତୁ। ଆକ୍ଚୁଆଲି ରାସ୍ତା ଅଛି ସିଆଡ଼େ ବୁଲି ବୁଲି ଯିବାକୁ ପଡ଼ିବ, ତ ସେଥିପାଇଁ ଆଉ ଗଲୁନି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ କେବେ ପରେ ଆସିବା। ଆଉ ଏତିକି ଜାଣିଥାନ୍ତୁ, ଆପଣ ଯଦି ଆସୁଛନ୍ତି ସିଆଡ଼େ ବୁଲାବୁଲି କରିବେ, ନହେଲେ ନାହିଁ ଯିବାକୁ ଚାହୁଁଛନ୍ତି ଯଦି ଇଆଡ଼େ ବି ଯାଇପାରିବେ, କିଛି ଅସୁବିଧା ନାହିଁ, ଭଲ ଅଛି। ସନ୍ଧ୍ୟା ପାଖାପାଖି 4ଟା ହେଇଗଲାଣି, ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି, ଶୀତ ବି ବହୁତ ଜୋରରେ ଆସିଲାଣି। ତ ପାଖାପାଖି ମୋତେ ଆହୁରି 42 କିଲୋମିଟର ଯିବାର ଅଛି, ମାନେ ଘରକୁ ଯିବାର ଅଛି। ତ ମୁଁ ସେଥିପାଇଁ ଆପଣଙ୍କୁ ଏତିକି ଦେଖେଇ ଦେଉଛି। ଆଉ ଦେଖିଲେ କେମିତି ଗାଧେଇଲି, ଆଉ ୱାଟରଫଲ୍ ବି ଦେଖିଲେ। ଆଉ ଭାଇ, ଖୁସି ଲାଗିଲା ତ?
ବହୁତ ଖୁସି ଲାଗିଲା।
ଯାହା ହଉ, ସେତିକି ଦରକାର ଜୀବନରେ, ଆଉ କ'ଣ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ଗାଡ଼ି ଉପରେ ରଖିପାରିବେ, ଅସୁବିଧା କିଛି ନାହିଁ। ପାର୍କିଂ କରିବା ପାଇଁ ଭଲ ଜାଗା ଅଛି। ଆଉ ହଣ୍ଡା ହାଣ୍ଡି ଧରିକି ତଳକୁ ଆସିକି ରୋଷେଇ କରିବା ଅପେକ୍ଷା ଆପଣ ଉପରେ ସେଠି ଗୋଟେ ବଢ଼ିଆ ଜାଗା ଅଛି, ସେଠି ଆପଣ ରୋଷେଇ କରିପାରିବେ, ଯେଉଁଠି ମୁଁ ଦେଖେଇଲି ଫାଷ୍ଟ ଥର ଯେଉଁ ଯାଇଥିଲୁ।
ତ ସେଇ ଜାଗାରେ ରୋଷେଇ କରିକି ଏଇଠି ତଳକୁ ବୁଲାବୁଲି କରିକି ଗାଧୋଇବା ପାଇଁ ବି ଆସିପାରନ୍ତି। ଭଲ ଜାଗା ଅଛି। ଆଉ ରୋଡ଼ ସାଇଡ଼୍ରେ ତ କିଛି ଅସୁବିଧା ବି ନାହିଁ। ଆପଣଙ୍କ ପାହାଡ଼ କି ପର୍ବତ ଚଢ଼ିବା ପରେ କିଛି ସେମିତି କିଛି ମାନେ ନିଡ଼୍ ହିଁ ନାହିଁ। ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍, ନିଶ୍ଚୟ ଆସନ୍ତୁ ଆଉ କୋରାପୁଟ ଟୁରିଜମକୁ ସପୋର୍ଟ କରନ୍ତୁ। ଆଉ ମୁଁ ଗୋଟେ କଥା ପ୍ରଶାସନକୁ କହିବା ପାଇଁ ଚାହୁଁଛି ପର୍ସନାଲି ଯେ ଆପଣ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି କୋରାପୁଟରେ, ନିଶ୍ଚୟ ଟିକେ ଡେଭଲପ୍ କରାନ୍ତୁ। ଲୋକମାନେ ନିଶ୍ଚୟ ଆକୃଷ୍ଟ ହେବେ ଆଉ ପର୍ଯ୍ୟଟନ ଆମ କୋରାପୁଟକୁ ଆସିଲେ ଆମର ହିଁ ଭଲ। ତ ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।